ରାଜଧାନୀର ଜନଗହଳିପୂର୍ଣ୍ଣ ରାଜରାସ୍ତାରେ ଦିନର ସୂର୍ଯ୍ୟାଲୋକରେ କେମିତି ହେଲା ସହଦେବ ନାୟକଙ୍କ ମର୍ଡର? କିଏ ରଚିଥିଲା ଏ ମର୍ଡର କାହାଣୀର ପ୍ଲଟ୍? କାହିଁକି ସହଦେବ ନାୟକଙ୍କୁ କରାଯାଇଥିଲା ଟାର୍ଗେଟ? କିଏ ସେ ମାଷ୍ଟରମାଇଣ୍ଡ? କେଉଁ କାରଣ ପାଇଁ ଚାଲିଗଲା ସହଦେବଙ୍କ ଜୀବନ? କ'ଣ ଥିଲା ୟା ପଛର କାରଣ? ଏମିତି ଅନେକ ପ୍ରଶ୍ନ କେବଳ ଆମ ମନରେ ନୁହେଁ, ସାଧାରଣ ଲୋକଙ୍କ ମନରେ ମଧ୍ୟ ଉଙ୍କି ମାରୁଛି। ଏହି ମର୍ଡର ପରଠାରୁ ରାଜଧାନୀବାସୀଙ୍କ ମନରେ ଭୟ। ଦର୍ଶକ ବନ୍ଧୁ, ସହଦେବ ଥିଲେ ଜଣେ ସମାଜସେବୀ, ସଫେଇ କର୍ମଚାରୀ ସଂଘର ସମ୍ପାଦକ, ପୋଲିସ ମିତ୍ର। କିନ୍ତୁ ଦର୍ଶକ ବନ୍ଧୁ, 23 ଅକ୍ଟୋବର 2024ରେ ସେହି ପୋଲିସ କାଳେ ସହଦେବ ନାୟକଙ୍କ ଘରକୁ ଯାଇ ତାଙ୍କ ଘରେ ବ୍ରାଉନ୍ ସୁଗାର ରଖି ସହଦେବଙ୍କୁ ବାନ୍ଧିବାକୁ ଯୋଜନା କରିଥିଲା। ହେଲେ ସହଦେବଙ୍କ ଘରେ ଲଗାଯାଇଥିବା ସିସିଟିଭି କ୍ୟାମେରା ତାଙ୍କୁ ଗିରଫ ହେବାରୁ ବଞ୍ଚାଇ ଦେଇଥିଲା। ଏକଥା ଆମେ କହୁନୁ, ନିଜେ ସହଦେବ ଏ ପ୍ରସଙ୍ଗରେ 3 ନଭେମ୍ବର 2024ରେ ଗଣମାଧ୍ୟମକୁ କହିଥିଲେ। ଆସନ୍ତୁ ଆମେ ଆପଣଙ୍କୁ ସେଇ ଭିଡ଼ିଓ ପ୍ରଥମେ ଦେଖାଉଛୁ, କ'ଣ କହିଥିଲେ ସହଦେବ ଓ ତାଙ୍କ ସ୍ତ୍ରୀ।
ପକେଇ ମୋ ପିଲା ଛୁଆ ଯେହେତୁ କେହି ନାହିଁ, ମୁଁ କହିଲି ଆଜ୍ଞା କ'ଣ ହେଇଛି ମୋତେ କୁହନ୍ତୁ, ଏଠି ମୋ ସ୍ତ୍ରୀ ମୋ ଝିଅ ଅଛି, ଆପଣ ମାନେ ଯେଉଁ ଆସିଛନ୍ତି ଲେଡ଼ିସ୍ ଆସିନାହାନ୍ତି, କ'ଣ ଅସୁବିଧା କ'ଣ ହେଇଛି? ନା ଘର ସର୍ଚ୍ଚ କରାଯିବ, ଆମେ କିଛି ତଦନ୍ତ ରିପୋର୍ଟରେ ପାଇଛୁ କି ମୋ ନାଁରେ ଅଭିଯୋଗ। ମୁଁ କହିଲି ଆଜ୍ଞା ଠିକ୍ ଅଛି, ମୁଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବି, ଆପଣ ସର୍ଚ୍ଚ କରାଯାଉ ଘର। ଆମ ସର୍ଚ୍ଚ ଗଲେ ଯେଉଁ ରୁମ୍ରେ ମୁଁ ରହୁଛି, କୌଣସି ପ୍ରକାର ଗୋଟେ ବି ଜିନିଷ ପାଇଲେ ନାହିଁ। ଆସିକି ବର୍ତ୍ତମାନ ଯେଉଁ ରୁମ୍ରେ ସିସି ଫୁଟେଜ୍ ଲାଗିଛି, ସେ ରୁମ୍ରେ ଆସିକି ଚଢ଼ିଲେ, ଚଢ଼ିକି ଫୁଟେଜ୍ ଦ୍ୱାରା ଦେଖାଯାଉଛି ପଛପଟୁ ପକେଟରୁ କିଛି ବ୍ରାଉନ୍ ସୁଗାର କାଢ଼ିଲେ, ଯେ କାଢ଼ିକି ନେଇକି ଗଲେ। ମୋର ଯେଉଁ ଘର ସର୍ଚ୍ଚ କରା ଚାଲିଥିଲା, ମୋ ଝିଅ ମୋ ସ୍ତ୍ରୀ ଅଛି, ସବୁ ଅଛି, ମୋତେ ଚାରିପଟରୁ ଘେରା ଯାଇଛି। ଘେରିକି ପଚାରିଲେ କି ଏଇଗୁଡ଼ା ସବୁ କ'ଣ? ମୁଁ କହିଲି ଆଜ୍ଞା ଦେଖନ୍ତୁ, ଏସବୁ ମୁଁ ନୁହଁ, ମୁଁ ଗୋଟେ ସୋସିଆଲ ୱାର୍କର ଭାବରେ କାମ କରୁଛି, 5000 ଉର୍ଦ୍ଧ୍ୱ ଲୋକଙ୍କର ଗୋଟେ ସଂଗଠନର ସାଧାରଣ ସମ୍ପାଦକ ଅଛି। ଆଉ ମୁଁ କ'ଣ ଏଇଭଳିଆ ମୋତେ କାହିଁ ଫସା ଯାଉଛି ବାରମ୍ବାର? ଏଇଟା ଥରେ ନୁହଁ, ଚାରିଥର ହେଲାଣି ଆଜ୍ଞା। ମୋ ସମ୍ମାନ ପ୍ରତି ମୋତେ ଗୋଟେ ଖରାପ ଲାଗୁଛି, କାହିଁକି ମୋତେ ଏଭଳିଆ କରାଯାଉଛି? ମୋତେ ଅଶ୍ଳୀଳ ଭାଷାରେ ଗାଳି କରିକି ପାଖରେ ରଖିଥିବା ଗୋଟେ ଗନ୍ଟି ମୋତେ ଦେଖେଇଲେ, ବେଶୀ ପାଟି କରିବୁ, ଏଠି କେହି ନାହିଁ, ନେଇକି ଆମେ ତୋତେ ଠୋକିଦେବୁ, ଆଉ କିଛି ନାହିଁ, ଆମର କିଛି ହେବନି, ବର୍ତ୍ତମାନ କହ ଏ ଜିନିଷ କେଉଁଟା ହେଲା? ମୁଁ କହିଲି ଆଜ୍ଞା ଦେଖନ୍ତୁ, ଏଇଟା ମୋର ନୁହଁ, ଯଦି ମୋର ହେଇଥିବ ତାହେଲେ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣ ସହଯୋଗ କରିବି, ଯାହା ବି କହିବେ ଆପଣ ମୁଁ ସେଥିରେ ରାଜି ହେବି, କିନ୍ତୁ ମୋତେ ମିଥ୍ୟା କେସ୍ରେ ଫସାନ୍ତୁନି। ମୋ ସ୍ତ୍ରୀ କହିଲେ ଆଜ୍ଞା ଏଇଟା ଭଗବାନ ଅଛି ଦେଖିବେ, ଆପଣ ଏଇଭଳିଆ କରନ୍ତୁନି। ମୋ ସ୍ୱାମୀକି ଚାରିଥରେ ମୋ ସ୍ତ୍ରୀକି ଅଶ୍ଳୀଳ ଭାଷାରେ ଗାଳି ଦେଲେ, ଗାଳି ଦେଇକି ମୋ ଘର ଛାରଖାର କରି ମୋର କିଛି ପଇସା ଥିଲା, ମାନେ ମୋ ଘର ଆମର ତିଆରି ଚାଲିଛି, ସେ ପଇସାକୁ ମୋର ନେଲେ।
ଆପଣ ଶୁଣୁଥିଲେ ସହଦେବ ନାୟକ 3/11/2024ରେ ଗଣମାଧ୍ୟମ ସାମ୍ନାରେ ଯେଉଁ ବିବୃତ୍ତି ରଖିଥିଲେ, ସିଧାସଳଖ ସେଇ ବିବୃତ୍ତିକୁ ଆମେ ଆପଣଙ୍କୁ ଶୁଣାଉଥିଲୁ ଯେ କ'ଣ କହୁଛନ୍ତି ସହଦେବ, କ'ଣ ଚାଲିଛି ରାଜ୍ୟରେ। ବିରୋଧୀ କହୁଛନ୍ତି ଏଠି ଜଙ୍ଗଲ ରାଜ ଚାଲିଛି, ସହଦେବ ନାୟକଙ୍କୁ ଜେଲରେ ପୁରାଇବାକୁ ଯୋଜନା ଚାଲିଥିଲା। ଯାହା ଆପଣ ଶୁଣୁଥିଲେ ସହଦେବ ନାୟକ 3/11/2024ରେ ଯେଉଁ ବିବୃତ୍ତି ରଖିଥିଲେ। ପୂର୍ବରୁ ତାଙ୍କ ଘରେ ବ୍ରାଉନ୍ ସୁଗାର ରଖି ଦିଆଯାଇଥିଲା ଧମକ। ସହଦେବ ନାୟକ ସାହସର ସହ ମୁକାବିଲା କରିଛନ୍ତି। ସ୍ପେଶାଲ ସ୍କ୍ୱାଡ୍ ନାଁରେ ସହଦେବଙ୍କୁ କରାଯାଉଥିଲା ହଇରାଣ। ମୃତ୍ୟୁ ପୂର୍ବରୁ ସହଦେବଙ୍କୁ ରାସ୍ତାରୁ ହଟାଇ ଦିଆଯିବା ଲାଗି ମିଳିଥିଲା ଧମକ। ଡିସିପିଙ୍କୁ ବି ଏନେଇ ସୂଚନା ମିଳିଥିଲା। ତଥାପି ସହଦେବଙ୍କୁ ସୁରକ୍ଷା ଦିଆଯାଇ ପାରିଲାନି। ସେ ହତ୍ୟାର ଶିକାର ହେଲେ, ପୋଲିସ କିଛି କରିପାରିଲାନି। ପୋଲିସ 5 ଜଣଙ୍କୁ ଗିରଫ କରି କେବଳ ବାହାବା ନେବାକୁ ଚେଷ୍ଟା କରୁଛି। ଏହାକୁ ନେଇ ପୋଲିସ ଉପରେ ଆଜି ବର୍ଷିଛି ବିଜେଡି। ହତ୍ୟା ପଛରେ ବହୁତ କିଛି ରହସ୍ୟ ଅଛି। ନଭେମ୍ବର 3 ତାରିଖର ଭିଡ଼ିଓ ଦେଖାଇ ସହଦେବ ନିଜ ଜୀବନ ପ୍ରତି ବିପଦ ଥିବା କହିଥିଲେ, କିନ୍ତୁ ପୋଲିସ ତାଙ୍କୁ ସୁରକ୍ଷା ଦେଇପାରିନାହିଁ। ହତ୍ୟା ପଛରେ କ'ଣ କାରଣ ରହିଛି ତାହା ଭିଡ଼ିଓରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ସହଦେବ ନାୟକ ବ୍ରାଉନ୍ ସୁଗାର ବେପାରକୁ ବିରୋଧ କରି ଆସୁଥିଲେ। ଅନ୍ୟପଟେ 23 ଅକ୍ଟୋବର 2024 ରାତିରେ ସହଦେବଙ୍କ ଘରକୁ କିଏ ଯାଇଥିଲେ? ପୋଲିସକୁ କହିବା ପରେ ବି ପୋଲିସ ତଦନ୍ତ କଲା ନାହିଁ। ବିଜେଡି ବଡ଼ ଅଭିଯୋଗ କରି କହିଛି ସହଦେବ ନାୟକଙ୍କୁ ଜେଲରେ ପୁରାଇବାକୁ ଯୋଜନା ଚାଲିଥିଲା। ପୂର୍ବରୁ ତାଙ୍କ ଘରେ ବ୍ରାଉନ୍ ସୁଗାର ରଖି ତାଙ୍କୁ ଧମକ ଦିଆଯାଉଥିଲା। ସହଦେବ ନାୟକ ସାହସର ସହ ମୁକାବିଲା କରିଥିଲେ। ହତ୍ୟା ପଛରେ ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ଭୂମିକାକୁ ସନ୍ଦେହ ଚକ୍ଷୁରେ ଦେଖିଛି ବିଜେଡି। ସହଦେବଙ୍କ ଘରେ ଥିବା ସିସିଟିଭି ଫୁଟେଜର ତଦନ୍ତ ହେବା ଦରକାର। ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱସନୀୟତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ହତ୍ୟାର ବିଚାର ବିଭାଗୀୟ ତଦନ୍ତ ହେବା ବି ଦରକାର। ଦର୍ଶକ ବନ୍ଧୁ, ଏନେଇ ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ କ'ଣ କହିଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଉଛୁ।
ହତ୍ୟାକାଣ୍ଡ ସହଦେବ ନାୟକଙ୍କର ସେ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି ଏବଂ ହତ୍ୟାର ରହସ୍ୟ ଭେଦ କରିସାରିଛି ବୋଲି ପୋଲିସ ଦାବି କରୁଛି ଏବଂ ବାହାବା ନେବାକୁ ମଧ୍ୟ ଚେଷ୍ଟା କରୁଛି। କିନ୍ତୁ ପ୍ରକୃତରେ ଇଏ ଗୋଟେ ସାଂଘାତିକ ଷଡ଼ଯନ୍ତ୍ର ଏହା ପଛରେ ରହିଛି। ରହସ୍ୟ ଆହୁରି ବହୁତ ଅଛି। ତାଙ୍କୁ ଯେଉଁ ଧମକ ଆସୁଥିଲା, ତାଙ୍କୁ ରାସ୍ତାରୁ ହଟେଇ ଦିଆଯିବ ଏବଂ ଏ ଘଟଣା ସମ୍ପର୍କରେ ମଧ୍ୟ ସେ ପୁଲିସକୁ ଜଣାଇଥିଲେ, ଡିସିପିଙ୍କୁ ସେ ମେସେଜ ଦେଇଥିଲେ। ଏକଥା ମଧ୍ୟ ଆମ ପାଖରେ ଖବର ଅଛି। ତଦନ୍ତ ହେଲେ ଜଣାପଡ଼ିବ ଯେ ନଭେମ୍ବର ମାସ 1 ତାରିଖ କି 2 ତାରିଖ ରାତିରେ ସହଦେବ ନାୟକ ଘରକୁ କିଏ ଯାଇଥିଲେ। ପୁଲିସ ସ୍ପେଶାଲ ସ୍କ୍ୱାଡ୍ ଯାଇଥିଲେ କି? ଯଦି ଯାଇଥିଲେ, ସେମାନେ କିଏ କିଏ ଥିଲେ, କେଉଁ ପୋଲିସ ଯାଇଥିଲା ଏବଂ ସେଠି ସେଦିନ ରାତିରେ କ'ଣ ଘଟିଥିଲା, ଯାହା ସିସିଟିଭି କ୍ୟାମେରାରେ, ତାଙ୍କ ଘରରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହେଇଥିଲା, ପୁଲିସକୁ କହିଲା ପରେ ମଧ୍ୟ ପୁଲିସ କାହିଁକି ତଦନ୍ତ କଲା ନାହିଁ? ଯେଉଁ ପୋଲିସର ସେ ମିତ୍ର ଥିଲେ, ଯାହାଙ୍କୁ ସେ ବ୍ରାଉନ୍ ସୁଗାରର ବାରମ୍ବାର ଖବର ଦେଉଥିଲେ, ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ ତାଙ୍କ ଘରେ ବ୍ରାଉନ୍ ସୁଗାର ରଖି ତାଙ୍କୁ ଫସାଇବା ପାଇଁ ଯେଉଁ ଚକ୍ରାନ୍ତ କରାଯାଇଥିଲା, ସେ ସମ୍ପର୍କରେ ପୁଲିସ ଜାଣିଲା ପରେ ମଧ୍ୟ କମିଶନରେଟ୍ ପୁଲିସ ଏଭଳି ଗୋଟେ ଘଟଣାକୁ ନଜରଅନ୍ଦାଜ କଲା କେମିତି? ମୋର ପୁରା ସନ୍ଦେହ ରହୁଛି ଯେ କୌଣସି ନା କୌଣସି କ୍ଷେତ୍ରରେ କମିଶନରେଟ୍ ପୁଲିସର କି ସ୍ପେଶାଲ ସ୍କ୍ୱାଡର ସମ୍ପୃକ୍ତି ରହିଛି। ପୋଲିସ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଆମେ ସନ୍ଦେହ କରୁଛୁ। ତେଣୁ ଇଏ ଗୋଟେ ସାଂଘାତିକ ଘଟଣା। ରାଜଧାନୀର ଇତିହାସରେ ନୁହେଁ, ଓଡ଼ିଶାର ଅପରାଧ ଇତିହାସରେ ଇଏ ଗୋଟେ ସାଂଘାତିକ ଘଟଣା। ଏ ଘଟଣା ପଛରେ ଯେଉଁ ରହସ୍ୟ ରହିଛି, ଆର ତଦନ୍ତ ପୋଲିସ କରିପାରିବ ନାହିଁ, କାହିଁକିନା ପୋଲିସ ବିରୁଦ୍ଧରେ ଅଭିଯୋଗ ଅଛି। ଯିଏ ମୃତ୍ୟୁବରଣ କରିଛନ୍ତି, ଯିଏ ହତ୍ୟାର ଶିକାର ହୋଇଛନ୍ତି, ସିଏ ନିଜେ ଏକଥା କହିକି ଯାଇଛନ୍ତି। ତେଣୁ ତାଙ୍କ ଘରର ସିସିଟିଭି ଫୁଟେଜ ତାର ତଦନ୍ତ ହେବା ଦରକାର। କ'ଣ ସେ ସିସିଟିଭି ଫୁଟେଜରେ ଥିଲା, କିଏ ଯାଇଥିଲେ? ତ ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ଆମେ ଦାବି କରୁଛୁ, ଯେଉଁ ଘଟଣା ରାଜଧାନୀରେ ଘଟିଛି, ସାରା ଓଡ଼ିଶାକୁ ଲଜ୍ଜିତ କରିଛି। ପ୍ରବାସୀ ଭାରତୀୟ ଉତ୍ସବରେ ଯେତେବେଳେ ପୁରା ଅନ୍ତର୍ଜାତୀୟ ମିଡ଼ିଆର ଫୋକସ୍ ଥିଲା ଓଡ଼ିଶା ଉପରେ, ଏ ଘଟଣା ସେଠି ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ ଓଡ଼ିଶାକୁ, ରାଜଧାନୀକୁ ଲଜ୍ଜିତ କରିଛି। ତାହାର ଉଚ୍ଚସ୍ତରୀୟ ତଦନ୍ତ, ବିଚାର ବିଭାଗୀୟ ତଦନ୍ତ ଆମେ ଦାବି କରୁଛୁ।
ମୃତ୍ୟୁ ପୂର୍ବରୁ ଯେଉଁ ବୟାନ ଦିଆଯାଏ, ତା ଉପରେ ଆପଣ ବ୍ଲାଇଣ୍ଡଲି ଟ୍ରଷ୍ଟ ମଧ୍ୟ କରିବେ। ଏଇଟା ମଧ୍ୟ ଆମକୁ ଖବର ଅଛି ଯେ ଏ ଘଟଣା ପରେ ପରେ ଯାହାର ଆପଣ ଦେଖିଲେ ଭିଡ଼ିଓ, ସେ ଯାଇକିରି ପୋଲିସ ଡିସିପିଙ୍କୁ ସେ ଏ ବିଷୟରେ ଖବର କରିଥିଲେ। ବର୍ତ୍ତମାନ ଡିସିପି ସ୍ପଷ୍ଟୀକରଣ ଦେବା ଦରକାର ଯେ ବାସ୍ତବରେ ସିଏ ଖବର ପାଇଥିଲେ କି ନାହିଁ। କିନ୍ତୁ ବଡ଼ ପ୍ରଶ୍ନ ଯୋଉଟା ଆମ ସମସ୍ତଙ୍କୁ ବ୍ୟଥିତ କରୁଛି, ଭୁବନେଶ୍ୱରର ଡିସିପି, ଭୁବନେଶ୍ୱରର ସିପି ଏ ଖବର ପାଇଲା ପରେ କୌଣସି ଷ୍ଟେପ୍ ନେଇଥିଲେ କି? ତାଙ୍କ ପାଇଁ ପ୍ରୋଟେକ୍ସନ ପାଇଁ କିଛି ବ୍ୟବସ୍ଥା କରାଯାଇଥିଲା କି ନା? ଯେହେତୁ ଏଥିରେ ପୋଲିସ ଇନଭଲଭମେଣ୍ଟଟା କ୍ଲିୟରଲି ଝଲକୁଛି, ସେମାନେ ପୋଲିସ ଯେହେତୁ ଇନଭଲ୍ଭ, ସିଏ ହାତ ଟେକିକିରି ବସିଗଲେ। ୟାର ଉତ୍ତର ଡିସିପି ଠାରୁ ଆରମ୍ଭ କରି ଡିଜି ପର୍ଯ୍ୟନ୍ତ ୟା ଉପରେ ଗୋଟେ ସ୍ପଷ୍ଟୀକରଣ ଦେବା ଦରକାର ଏବଂ ୟାକୁ କ୍ଲିୟରଲି କହିବା ଦରକାର ଯେ ଯଦି ସେ ଲୋକ ଆପଣଙ୍କୁ ଖବର ଦେଇଥିଲା ଯେ ରାତି ଅଧରେ ତାକୁ ଯାଇକିରି ପୋଲିସ ହଇରାଣ ହରକତ କରୁଛି, ଜାଣି ଶୁଣିକିରି ଗୋଟେ ଅନ୍ୟ ରାଜ୍ୟରେ ସେ ଜିନିଷ ଆମେ ଦେଖୁଥିଲେ, ଯାଇକିରି ଜବରଦସ୍ତି କିଛି ନେଇକିରି ତା ଘରେ ଥୋଇବାକୁ ଚେଷ୍ଟା କରୁଛି, ଯେତେବେଳେ ସେ କମ୍ପ୍ଲେନ କରିଲେ, ତାହେଲେ ତାଙ୍କର ପ୍ରୋଟେକ୍ସନ ପାଇଁ ଯୋଉଟା ତାଙ୍କର ଗୁରୁ ଦାୟିତ୍ୱ, ପୋଲିସ ମିତ୍ର ହିସାବରେ ତ ବେଶୀ ଦାୟିତ୍ୱ ଆସିଯାଉଛି, କିନ୍ତୁ ଗୋଟେ ସାଧାରଣ ସିଟିଜେନ ହିସାବରେ ସେ ଦାୟିତ୍ୱ ନେଇ ସେ ତା ପାଇଁ କିଛି ପ୍ରୋଟେକ୍ସନର ବ୍ୟବସ୍ଥା କରିଥିଲେ କି? ଯେ ବର୍ଷା ଦିନିଆ ବେଙ୍ଗ ପରି ଗତକାଲି ପୋଲିସ ଡେଉଁଥାଏ ଯେ ଆମେ ୟାକୁ ଅନକଭର କରିଦେଲୁ, ଆମେ ଗୋଟେ ଧରି ପକେଇଲୁ, କିନ୍ତୁ ଅନେକ ଜିନିଷ ଅଛି ଯାହାର ଉତ୍ତର ଆଜି ଦେଇନାହାନ୍ତି। ଆପଣ ଯାଇକିରି ଗୋଟେ ଲୋକ ଆପଣଙ୍କୁ କମ୍ପ୍ଲେନ କରୁଛି, ତା କିଛି ଦିନ ପରେ ମୁଣ୍ଡଗଣ୍ଡି ଅଲଗା ହଉଛି, କିନ୍ତୁ ଆପଣ ତାକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି। କିନ୍ତୁ ଆପଣ କହୁଛନ୍ତି ଆପଣ ହଉଛନ୍ତି ପୋଲିସ ମିତ୍ରଙ୍କର ଆପଣ ବନ୍ଧୁ, ଆପଣ ତାଙ୍କ ଇନଫର୍ମେସନରେ କାମ କରୁଛନ୍ତି। କ'ଣ ପାଇଁ ସେ ଜିନିଷ ହେଲା ନାହିଁ? ଡିଜି ଉତ୍ତର ଦେବା ପାଇଁ ବାଧ୍ୟ। ସାଧାରଣ ଲୋକଙ୍କର ବିଶ୍ୱସନୀୟତା ବଢିବ, ଏ କ୍ରାଇମ ତାପରେ ବନ୍ଦ ହବ। ଆଶା କରିବୁ ଯେତେ ଶୀଘ୍ର ଏ ଗଭର୍ଣ୍ଣମେଣ୍ଟ ନିଜର କ୍ଲାରିଫିକେସନ ଦେବା ପାଇଁ, ନିଜର କ୍ଲାରିଟି ରଖିବା ପାଇଁ ଜୁଡିସିଆଲ ଇନକ୍ୱାରି ଉପରେ ଯେଉଁ ପଦକ୍ଷେପ ନେବା ଦରକାର, ସେ ପଦକ୍ଷେପ ଅତି ଶୀଘ୍ର କେମିତି ନେବ ବୋଲି ଆମେ ଆଶା ରଖୁଛୁ।
ଆପଣ ଦେଖୁଥିଲେ ବିଜୁ ଜନତା ଦଳର ଯେଉଁ ପ୍ରତିକ୍ରିୟା ଥିଲା, ଆମେ ଆପଣଙ୍କୁ ଶୁଣାଉଥିଲୁ। ଗୌତମ ବୁଦ୍ଧ ଦାସ, ମୁଖପାତ୍ର ଲେଲିନ ମହାନ୍ତି ଯେଉଁ କଥା କହୁଥିଲେ, ଯେତେବେଳେ ପୋଲିସ ନାଁରେ ଅଭିଯୋଗ ରହୁଛି, ଏ ଅଭିଯୋଗ ନିଜେ ସହଦେବ 3/11/2024ରେ କରିଥିଲେ ଏବଂ ଡିସିପିଙ୍କୁ ଦେଖା କରିଥିଲେ। କିଏ ତାଙ୍କୁ ଧମକାଉଥିଲା, କିଏ ସେ ଦୁଇ ଜଣ ବ୍ୟକ୍ତି ଯାଇଥିଲେ, କ'ଣ ତାଙ୍କ ଘରେ ଥୋଇବାକୁ ଚେଷ୍ଟା କରୁଥିଲେ? ହୁଏତ ଗୋଟିଏ କଥା କୁହାଯାଇପାରେ ଯେ ସିସିଟିଭି ସହଦେବଙ୍କୁ ସେତେବେଳେ ବଞ୍ଚାଇ ଦେଇଥିଲା, କିନ୍ତୁ ପୋଲିସ ନାଁରେ ଯେତେବେଳେ ଅଭିଯୋଗ ଆସୁଛି, ପୋଲିସ କିଭଳି ଭାବରେ ୟାର ତଦନ୍ତ କରିବ, ୟାକୁ ନେଇ ବର୍ଷିଛି ବିଜେଡି। ଉଚ୍ଚସ୍ତରୀୟ ତଦନ୍ତ, ଜୁଡ଼ିସିଆରୀ ଇନକ୍ୱାରିର କଥା ମଧ୍ୟ କହିଛି। ସହଦେବ ହତ୍ୟାକାଣ୍ଡ ଘଟଣାରେ ଯେତେବେଳେ ବିଜେଡି ପୋଲିସର ଭୂମିକାକୁ ନେଇ ସନ୍ଦେହ ପ୍ରକଟ କରୁଛି, ପୋଲିସ ଏଯାଏ 5 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଥିବାର କଥା କହିଛି। ଏନେଇ ପୋଲିସ ଡିସିପି କ'ଣ କହିଥିଲେ, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଉଛୁ।
ପ୍ରଥମ ଦୃଷ୍ଟ୍ୟା ଯାହା ଜଣାପଡ଼ିଲା ଯେ ଏହା ଗୋଟେ ହତ୍ୟାକାଣ୍ଡ। ସେଇ ଆଧାରରେ ପୋଲିସ ତାର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲା। ତିନିଟି ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା। Immediately police team swung into action. ପ୍ରଥମେ ଦୁଇ ଜଣ ଏକ୍ୟୁଜ୍ଡକୁ ଆମେ ରାଉଣ୍ଡ ଅପ୍ କରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତିନି ଜଣ ଅପରାଧୀଙ୍କୁ ଆମେ ନୟାଗଡ଼ ପାଖରେ ତାଙ୍କୁ ଆପ୍ରିହେଣ୍ଡ କରିବାରେ ଆମ ଟିମ୍ ସକ୍ସେସଫୁଲ୍ ହେଇଥିଲା। ସମୁଦାୟ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା 5 ଜଣ ଅପରାଧୀଙ୍କୁ ଆମେ ଆଜି ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ମୋଟରସାଇକେଲ ଯେଉଁଟା ଆପଣମାନଙ୍କ ଗଣମାଧ୍ୟମରେ ମଧ୍ୟ ଦେଖେଇଥିଲେ, ଯେଉଁ ମୋଟରସାଇକେଲ ଏବଂ ଅନ୍ୟ ଏକ ମୋଟରସାଇକେଲ, ସେଇଟା ଦୁଇଟା ଆମେ ସିଜ୍ କରିଛୁ।
ଆପଣ ଶୁଣୁଥିଲେ, ଇଏ ଥିଲା ଡିସିପିଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବାଣୀବିହାର ରସୁଲଗଡ଼ ଓଭରବ୍ରିଜ୍ ଉପରେ ସଫେଇ କର୍ମଚାରୀ ସମ୍ପାଦକ ସହଦେବ ନାୟକଙ୍କୁ ହତ୍ୟା ଘଟଣାରେ ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ କେବଳ ବିଜୁ ଜନତା ଦଳ ଆଣିନି, ସହଦେବଙ୍କ ପତ୍ନୀ ଏ ଘଟଣାରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ବ୍ରାଉନ୍ ସୁଗାର ମାଫିଆଙ୍କ ସହ ରହିଛି ପୋଲିସର ହାତ। ହତ୍ୟାର 2 ମାସ ପୂର୍ବରୁ ସହଦେବଙ୍କୁ ଫସାଇବା ପାଇଁ ପୋଲିସ ଷଡ଼ଯନ୍ତ୍ର କରିଥିଲା, ଏକଥା ସହଦେବଙ୍କ ପତ୍ନୀ ମଧ୍ୟ କହୁଛନ୍ତି। ବିଳମ୍ବିତ ରାତିରେ ସହଦେବ ରହୁଥିବା ଭଡ଼ା ଘରେ ଧସେଇ ପଶିଥିଲେ 8ରୁ ଉର୍ଦ୍ଧ୍ୱ ପୋଲିସ। ଘର ସର୍ଚ୍ଚ କରିବା ପାଇଁ କହିବା ସହ ଖୋଜାଖୋଜି ବି କରିଥିଲେ। ଆଲମିରାରୁ ଟଙ୍କା, ସୁନା ଗହଣା ବାହାର କରି ସିଜ୍ ହେଲା ବୋଲି କହିଥିଲେ। ଏହାପରେ ଘରର କୋଣ ଅନୁକୋଣ ଖୋଜାଖୋଜି କରିଥିଲେ, କିନ୍ତୁ ଘର ଭିତରୁ କିଛି ପାଇନଥିଲା ପୋଲିସ। ଶେଷରେ ଜଣେ ପୋଲିସ କର୍ମଚାରୀ ସିଡ଼ି ତଳୁ କିଛି ଆଣି ବ୍ରାଉନ୍ ସୁଗାର ପାଇଲେ ବୋଲି କହିଥିଲେ, କିନ୍ତୁ ସେ ସିଡ଼ି ତଳୁ ବ୍ରାଉନ୍ ସୁଗାର ନିଜେ ପକାଇ ନିଜେ ଆଣିବା ସମୟରେ ସହଦେବଙ୍କ ଝିଅ ଦେଖିଥିଲେ। ଏହା ସହ ପୋଲିସର ସମସ୍ତ ଷଡ଼ଯନ୍ତ୍ର ସିସିଟିଭିରେ ବି କଏଦ ହୋଇଥିଲା, କିନ୍ତୁ ତାହା ପୋଲିସକୁ ଜଣାନଥିଲା। ପୋଲିସ ସହଦେବଙ୍କୁ ଥାନାକୁ ନେବା ସମୟରେ ତାଙ୍କ ଝିଅ ପୋଲିସକୁ ମିଛ କାହିଁକି କହୁଛନ୍ତି ବୋଲି ପ୍ରଶ୍ନ ବି କରିଥିଲା। ଏହା ସହ ସିଡ଼ି ତଳେ ସିସିଟିଭି ଅଛି, ଚେକ୍ କରିବା ବୋଲି ସହଦେବଙ୍କ ପତ୍ନୀ ବି ପୋଲିସକୁ କହିଥିଲେ। ସିସିଟିଭି ଅଛି କହିବାକୁ ପୋଲିସ ସାଙ୍ଗେ ସାଙ୍ଗେ ଓଲଟି ପଡ଼ିଥିଲା। ସହଦେବଙ୍କ ଘରୁ ଜବତ କରିଥିବା ସମସ୍ତ ଟଙ୍କା ଏବଂ ସୁନା ଗହଣା ଫେରାଇବା ସହ ସହଦେବଙ୍କୁ ଏକ ଭିଡିଓ କରିବା ପାଇଁ ବାଧ୍ୟ କରିଥିଲା ପୋଲିସ। ସେତେବେଳେ ସେ ଘଟଣା ଗଣମାଧ୍ୟମରେ ସହଦେବ ପ୍ରକାଶ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସହଦେବ ବସ୍ତିରୁ ବ୍ରାଉନ୍ ସୁଗାର କାରବାର ବନ୍ଦ ପାଇଁ ଉଦ୍ୟମ କରୁଥିଲେ, ତେବେ ପୋଲିସ ତାଙ୍କୁ କାହିଁକି ଫସାଇବା ପାଇଁ ଚେଷ୍ଟା କରୁଥିଲା? କେଦାରପଲ୍ଲୀ ବସ୍ତିରେ ବ୍ରାଉନ୍ ସୁଗାର କାରବାର କରୁଥିବା ମାଷ୍ଟରମାଇଣ୍ଡକୁ ବାନ୍ଧିବାକୁ ପୋଲିସ କାହିଁକି ସାହସ କରୁନଥିଲା? ନା ନିଶା କାରବାର ଖବର ଦେଉଥିବା ସହଦେବକୁ ଚୁପ୍ କରିବାକୁ ଚାହୁଁଥିଲା ପୋଲିସ? ପୋଲିସ ଏବଂ ବ୍ରାଉନ୍ ସୁଗାର ମାଫିଆଙ୍କ ମଧୁଚନ୍ଦ୍ରିକାରେ ସହଦେବ ସାଜୁଥିଲେ କି ବାଧକ? ଚାନ୍ଦା ନ ମିଳିବାରୁ ଏପରି କରିଥିଲା କି ପୋଲିସ? ନା ସହଦେବକୁ ଫସାଇ ଜେଲରେ ରଖିବାକୁ ଚାହୁଁଥିଲା ପୋଲିସ? ଏନେଇ ତାଙ୍କ ସ୍ତ୍ରୀ କ'ଣ କହିଛନ୍ତି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଉଛୁ।
ସେ ସବୁବେଳେ ପାଉଡ଼ରକୁ ସବୁବେଳେ ମାନେ ଇଏ କରନ୍ତି, ବିରୋଧ କରନ୍ତି କି ସାହିକୁ ଭଲ ପରିବେଶ ରଖିବାକୁ। ଛୋଟ ଛୋଟ ପିଲା ବି ଆମର ଏଠି ପାଉଡ଼ର ଖାଆନ୍ତି, ବିରୋଧ କରନ୍ତି ସବୁବେଳେ। ସାହି ପିଲା ମାନେ ସାହି ବସ୍ତି କେମିତି ଭଲ ପିଲା ଭଲରେ ରହିବେ, କାମ ଚାକିରି କରିବେ। ଏଠି କିଛିଟା ଲୋକ ଅଛନ୍ତି, ଜୋରଦାର ଆରମ୍ଭ କରିଥିଲେ ଏହି ପାଉଡ଼ରକୁ ନେଇକି। ଇଏ ବିରୋଧ କରନ୍ତି ସବୁବେଳେ। ଏ ବିରୋଧ କରିବାରୁ ତା ଉପରେ ରାଗ ରଖିକି ଏଠି ମୁଁ ଥିଲାବେଳେ ସବୁବେଳେ ଧମକ ଦିଅନ୍ତି କି ତାକୁ ମାରିଦେବୁ, ଇଏ କରିଦେବୁ। ପାଉଡ଼ର କେମିତି ନେଲ, ତାକୁ କେମିତି ଛାଡ଼ିଲ? ଯଦି ତା ଘରୁ ପାଇଲ, ତାକୁ କେମିତି ଛାଡ଼ିଲ? ତାମାନେ ତମେ ସୁପାରି ଦେଇକି ତମେ ହିଁ ପୁଲିସ ବାଲା ଏଇସବୁ କାମ କରେଇଛ। ମୁଁ ଥାନାରେ ବି ଦେଖେଇଲି ଫୁଟେଜ୍, ଦେଖନ୍ତୁ ସାର୍, କେଉଁ ଲୋକ ଯାଇଛି ଏଇଠି ଥୋଇ ଦେଇଛି କେମିତି, ସବୁ ଫୁଟେଜ୍ ବି ସାର୍ ମାନେ ଦେଖିଛନ୍ତି। ମୁଁ କେବେ ଭାବିନଥିଲୁ ଯେ ଭଲ କାମ କରିକି କେବେ ସହଦେବ ତା ଜୀବନ ଏମିତି ନଷ୍ଟ କରିଦେବ। ମାଷ୍ଟର ମାଇଣ୍ଡ ହେଉଛି ଏଥିରେ ରମା, ନୀଲୁ ଆଉ ସୁସେଇ, ତିନି ଜଣ ମାଷ୍ଟର ମାଇଣ୍ଡ ହେଲା। ଯେଉଁମାନେ ଧରା ହେଇନାହାନ୍ତି, ଯେଉଁମାନେ କରିଛନ୍ତି କାମ ସେମାନେ ଧରା ହେଇନାହାନ୍ତି, ଖୁଲମ ଖୁଲା ବୁଲୁଛନ୍ତି। ହଁ, ତାର ଟିକେ ହାତ ଫାତ ଅଛି, ପୁଲିସଙ୍କର ହାତ ଅଛି, ତାର ସବୁଆଡ଼େ ହାତ ଅଛି ବୋଲି ଆଜି ପୁଲିସ ଟୋଟାଲି ତା ବିରୁଦ୍ଧରେ ମାନେ କିଛି ବି ଆମଠୁ ନେଉନାହିଁ, ତାକୁ ଜମା ଆରେଷ୍ଟ କରୁନି। ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ମୋତେ ନ୍ୟାୟ ଦିଆଯାଉ, ମୋ ସ୍ୱାମୀର ଆତ୍ମାକୁ ଶାନ୍ତି ଦିଆଯାଉ।
ପୁଲିସ ମୋର ପୁରା ସନ୍ଦେହ ଲାଞ୍ଚ ଖାଇକି ପଶୁଛନ୍ତି, ଆଉ କିଛି ନାହିଁ।
ଆପଣ ଶୁଣୁଥିଲେ ସହଦେବଙ୍କ ପତ୍ନୀଙ୍କ ପ୍ରତିକ୍ରିୟା। ସେ ତିନି ଜଣଙ୍କ ନାଁ ନେଇଛନ୍ତି, ରମା, ନୀଲୁ ଏବଂ ସୁଶୀଲ, ଯାହାଙ୍କୁ ସେ ମୁଖ୍ୟ ଅଭିଯୁକ୍ତ ଭାବରେ ଦର୍ଶାଇଛନ୍ତି, ଯାହାଙ୍କୁ ଏପର୍ଯ୍ୟନ୍ତ ଗିରଫ କରିପାରିନାହିଁ ପୋଲିସ। ଏବଂ ପୋଲିସର ଭୂମିକା ଯେତେବେଳେ ସନ୍ଦେହ ଘରକୁ ଆସୁଛି, ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ତାଙ୍କ ସ୍ତ୍ରୀଙ୍କର ଯେ ସେ କେବେ ଭାବିନଥିଲେ ପୋଲିସ ମିତ୍ର ସାଜିଥିବା ସହଦେବ ବା ପୋଲିସକୁ ସାହାଯ୍ୟ କରୁଥିବା ସହଦେବ ବା ବସ୍ତିରୁ ବ୍ରାଉନ୍ ସୁଗାର କାରବାରକୁ ବନ୍ଦ କରିବାକୁ ଚାହୁଁଥିବା ସହଦେବଙ୍କୁ ଶେଷରେ ଏଭଳି ଭାବରେ ଜୀବନ ଦେବାକୁ ପଡ଼ିବ। ଆମେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ୍ ଚିତ୍ର, ଆପଣ ଦେଖନ୍ତୁ ଯେ କେଉଁ ଦୁଇ ଜଣ ବ୍ୟକ୍ତି ତାଙ୍କ ଘରକୁ ଯାଇଥିଲେ, କିଭଳି ଭାବରେ ତାଙ୍କର ଘର ସର୍ଚ୍ଚ କରାଯାଇଥିଲା। ଇଏ ହେଉଛି ସହଦେବଙ୍କର ଘରେ ଲାଗିଥିବା ସିସିଟିଭିର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଶତ୍ରୁଘ୍ନ ବିଶ୍ୱାଳ, ପ୍ରତିନିଧି। ଶତ୍ରୁଘ୍ନ, ଏ ପ୍ରସଙ୍ଗରେ ବିଜୁ ଜନତା ଦଳ ଯେଭଳି ଭାବରେ ଅଭିଯୋଗ ଆଣୁଛି, ସିସିଟିଭି ଯାହା ବୟାନ କରୁଛି, ଯେଉଁ କଥା ଆମେ ଶୁଣୁଥିଲେ ସହଦେବଙ୍କ ସ୍ତ୍ରୀ ଯାହା କହୁଛନ୍ତି ଏବଂ ମୃତ୍ୟୁ ପୂର୍ବରୁ 3/11/2024ରେ ସହଦେବ ଗଣମାଧ୍ୟମକୁ ଯେଉଁ ବିବୃତ୍ତି ଦେଇଥିଲେ, ଇଏ ତମାମ ଖବରକୁ ଦେଖିଲା ପରେ, ଘଟଣାବଳୀକୁ ଦେଖିଲା ପରେ ବର୍ତ୍ତମାନ ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ, ସହଦେବ ହତ୍ୟା ଘଟଣାରେ ବର୍ତ୍ତମାନ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ଆମେ ଯେତେବେଳେ କହେ ଯେ ପୋଲିସ ହେଉଛି ରକ୍ଷକ, ଆଉ ସେଇ ରକ୍ଷକ ଯେତେବେଳେ ଭକ୍ଷକ ସାଜେ, ସେତେବେଳେ ଲୋକମାନଙ୍କର ଭରସା ତାଙ୍କ ଉପରୁ ତୁଟିଯାଏ। ଏବଂ ଆପଣ ଦେଖୁଥିବେ ଏ ଯେଉଁ ସିସିଟିଭି ଭିଜୁଆଲ ରହିଛି, ଏହା ନଭେମ୍ବର 3 ତାରିଖ, ଯେଉଁ 3 ତାରିଖରେ ସହଦେବ ଗଣମାଧ୍ୟମକୁ ଡାକିକିରି ତାଙ୍କ ଦୁଃଖ ବୟାନ କରିଥିଲେ ଯେ ପୋଲିସ ତାଙ୍କ ବିରୁଦ୍ଧରେ କିଭଳି ଭାବରେ ଷଡ଼ଯନ୍ତ୍ର କରୁଛି। ଆପଣ ଏ ସିସିଟିଭି ଭିଜୁଆଲ ଦେଖନ୍ତୁ, ଯେଉଁ 8 ଜଣ ପୋଲିସ କର୍ମୀ ତା ଘର ଭିତରକୁ ଯାଇଛନ୍ତି, ସ୍ପେଶାଲ ସ୍କ୍ୱାଡ୍ ନାଁରେ ଯାଇଛନ୍ତି, ପ୍ରବେଶ କରିଛନ୍ତି ଏବଂ ପ୍ରବେଶ କରିବା ପରେ ପରେ ପରିବାର ଲୋକଙ୍କୁ ଗୋଟିଏ ଘରେ ରଖିଛନ୍ତି। ତା ସହିତ ଆପଣ ଦେଖନ୍ତୁ, 2-3 ଜଣ ପୋଲିସ କର୍ମୀ ଆସୁଛନ୍ତି, ଆସିକିରି ତାଙ୍କ ସିଡ଼ି ତଳେ କିଛି ଜିନିଷ ରଖୁଛନ୍ତି ଏବଂ ତାପରେ ସେଇ ଜିନିଷକୁ ବାହାର କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ସିସିଟିଭିରେ କଏଦ ହୋଇଯାଇଛି। ଯାହା ତାଙ୍କ ପତ୍ନୀ ବର୍ତ୍ତମାନ ସୂଚନା ଦେଉଥିଲେ ଯେ ଏ ଘଟଣାରେ ପୋଲିସ ନିଜେ ସମ୍ପୃକ୍ତ ଅଛି, କାରଣ ସେ ସମ୍ପୃକ୍ତି, ପୋଲିସର ସମ୍ପୃକ୍ତି ବା ପୋଲିସର ଷଡ଼ଯନ୍ତ୍ର ସେ ନଭେମ୍ବର 3 ତାରିଖରୁ ଜାଣିଯାଇଥିଲେ, ଯାହାଫଳରେ କି ସେ ବାରମ୍ବାର ଡିସିପିଙ୍କ ପାଖରେ ଫେରାଦ ହେଇଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। କାରଣ ଯେତେବେଳେ ସ୍ପେଶାଲ ସ୍କ୍ୱାଡ୍ ତାଙ୍କ ଘରକୁ ଯାଉଛି ଏବଂ ତାଙ୍କ ସହିତ ଥିବା କିଛି କର୍ମଚାରୀ ତାଙ୍କ ଘରେ ବ୍ରାଉନ୍ ସୁଗାର ଲୁଚଉଛନ୍ତି, ତାଙ୍କ ଘରୁ ବ୍ରାଉନ୍ ସୁଗାର ବାହାର କରିକି ତାଙ୍କୁ ଗିରଫ କରିବା ପାଇଁ ଚାପ ପକାଉଛନ୍ତି ଏବଂ ତାପରେ ଯେଉଁ ସମୟରେ ସେ ବ୍ରାଉନ୍ ସୁଗାର ତାଙ୍କ ସିଡ଼ି ତଳେ ଲୁଚଉଛନ୍ତି, ସେହି ସମୟରେ ସହଦେବଙ୍କର ଯିଏ ବଡ଼ ଝିଅ ସିଏ ମଧ୍ୟ ନିଜେ ଦେଖୁଛନ୍ତି ଏବଂ ଆସିକି ପୋଲିସକୁ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ଆପଣ ଏଭଳି କାହିଁକି କରୁଛନ୍ତି। ତେଣୁ ଏହି ସମୟରେ ଯେତେବେଳେ ତାଙ୍କ ଝିଅଠୁ ସୂଚନା ପାଉଛନ୍ତି ଯେ ସିଡ଼ି ତଳେ ଯଦି ଆପଣ ବାହାର କରିଛନ୍ତି ତେବେ ସିସିଟିଭି ଅଛି ଏବଂ ସିସିଟିଭିରେ ସବୁ କଏଦ ହେଇଛି, ଏବଂ ତାପରେ ପୋଲିସ ସାଙ୍ଗେ ସାଙ୍ଗେ ପଟ ପରିବର୍ତ୍ତନ କରୁଛି ଯେଉଁମାନେ ନିଜକୁ ପୋଲିସ କର୍ମୀ କହିକି ତାଙ୍କ ଘରକୁ ଯାଇଥିଲେ। ଆପଣ ଦେଖନ୍ତୁ, ସେ ସିସିଟିଭିରେ ସମ୍ପୂର୍ଣ୍ଣ ଭାବରେ ରହିଛି, ଜଣେ ବ୍ୟକ୍ତି କିଛି ପକେଟରୁ ବାହାର କରୁଛନ୍ତି ଏବଂ ସିଡ଼ି ତଳେ ତାକୁ ରଖୁଛନ୍ତି ଏବଂ ତାପରେ ତାକୁ ବାହାର କରିକି କହୁଛନ୍ତି ଯେ ମିଳିଗଲା, ଜିନିଷ ମିଳିଗଲା। ତ ଏଇ ଘଟଣା ଆପଣ ଦେଖିଲେ, ତାଙ୍କ ବାଇଟ୍ରୁ ମଧ୍ୟ ସେ ଯାହା ନଭେମ୍ବର 3 ତାରିଖରେ କହିଥିଲେ ଯେ ମୋ ଘରକୁ ପ୍ରବେଶ କଲେ, ବିଳମ୍ବିତ ରାତିରେ ପ୍ରବେଶ କଲେ, ବିନା ମହିଳା ପୋଲିସରେ ମଧ୍ୟ ପ୍ରବେଶ କଲେ ଏବଂ ତାପରେ ତାଙ୍କ ଘରୁ ବ୍ରାଉନ୍ ସୁଗାର ବାହାର କରିକି ତାଙ୍କୁ ବାନ୍ଧିବା ପାଇଁ ଚେଷ୍ଟା କଲେ। ଯେତେବେଳେ ଜାଣିଲେ ଯେ ସବୁ ସିସିଟିଭିରେ କଏଦ ହେଉଛି, ସେତେବେଳେ ସାଙ୍ଗେ ସାଙ୍ଗେ ପୋଲିସର ପଟ ପରିବର୍ତ୍ତନ ହେଲା ଏବଂ ତାଙ୍କୁ ମଧ୍ୟ ବାଧ୍ୟ କରାଗଲା ଯେ ଗୋଟେ ଭିଡ଼ିଓ କରନ୍ତୁ ଯେ ଆମେ ଆପଣଙ୍କ ଘର ସର୍ଚ୍ଚ କଲୁ, କିଛି ପାଇଲୁ ନାହିଁ, ଆପଣଙ୍କ ପରିବାରକୁ ଆମେ ହଇରାଣ କରୁନାହିଁ।
ଶତ୍ରୁଘ୍ନ, ଦୁଃଖର ବିଷୟ, ପରିତାପର ବିଷୟ ଯେ ଇଏ ଖବର ଯେତେବେଳେ ସହଦେବ ଡିସିପିଙ୍କ କାନରେ ପହଞ୍ଚାଇଥିଲେ, ଡିସିପିଙ୍କ ଆଗରେ ରଖିଥିଲେ, ଏପର୍ଯ୍ୟନ୍ତ ତଦନ୍ତ କରାଗଲା ନାହିଁ। କିଏ ସେ ପୋଲିସ, କିଏ ସେ ଷ୍ଟାଫ୍ ଏବଂ କାହିଁକି ଯାଇଥିଲେ, କିଭଳି ଭାବରେ ତାଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା, ଏନେଇ କୌଣସି ତଦନ୍ତ ହେଲା ନାହିଁ। ଏନେଇ ପୋଲିସ କିଛି ପ୍ରତିକ୍ରିୟା ରଖୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପୋଲିସ କେବଳ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ତାଙ୍କୁ ଗିରଫ କରିଦେଇକି ବାହା ବାହା ନେବା ପାଇଁ ଚେଷ୍ଟା କରୁଛି। ପୋଲିସ ଯଦି ସେତେବେଳେ ତାଙ୍କ କଥା ଶୁଣିଥାନ୍ତା, ତାଙ୍କର ଅଭିଯୋଗକୁ ଦେଖିଥାନ୍ତା ଏବଂ ତଦନ୍ତ କରିଥାନ୍ତା, ହୁଏତ ଏଭଳି ଘଟଣା ଘଟିନଥାନ୍ତା। କାରଣ ସହଦେବ ମଧ୍ୟ ପୂର୍ବରୁ ଆପଣ ଦେଖିଥିବେ ଅନେକ ସମୟରେ ନିଶା କାରବାର ବନ୍ଦ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ତାଙ୍କ ସହିତ ସଫେଇ କର୍ମଚାରୀମାନେ ମଧ୍ୟ ସାମିଲ ଥିଲେ, ଯେଉଁମାନେ କି ବସ୍ତିରୁ ନିଶା କାରବାର ବନ୍ଦ ହେଉ ବୋଲି ଚେଷ୍ଟା କରୁଥିଲେ। ତେଣୁ ଯେତେବେଳେ ତାଙ୍କ ଘରେ ପୋଲିସ ପହଞ୍ଚି ତାଙ୍କୁ ବଳପୂର୍ବକ ବା ତାଙ୍କୁ ଫୋର୍ସେବୁଲ ଗିରଫ କରିବା ପାଇଁ ଚେଷ୍ଟା କରୁଛି, ତାଙ୍କ ଘରେ ବ୍ରାଉନ୍ ସୁଗାର ରଖୁଛି, ତ ସେଇ ସମୟରେ ଯଦି ତଦନ୍ତ ହେଇଥାନ୍ତା ହୁଏତ ଆଜି ସହଦେବଙ୍କୁ ହତ୍ୟାର ଶିକାର ହେଇନଥାନ୍ତେ। ତେଣୁ ତାଙ୍କ ପତ୍ନୀଙ୍କର କହିବା କଥା ଯେ ପୋଲିସ ଏହି ଘଟଣାରେ ସିଧାସଳଖ ସମ୍ପୃକ୍ତ ରହିଛି, କାରଣ ଯେତେବେଳେ ସହଦେବଙ୍କ ଘରେ ପୋଲିସ ପଶିଲେ, ସେତେବେଳେ କୌଣସି ମହିଳା ପୋଲିସ ନଥିଲେ ଏବଂ ଯେଉଁମାନେ ସ୍ପେଶାଲ ସ୍କ୍ୱାଡ୍ କହିକି ନିଜକୁ ତାଙ୍କ ଘରେ ପ୍ରବେଶ କଲେ, ତାଙ୍କ ଭଡ଼ା ଘରେ ପ୍ରବେଶ କଲେ, ସୌଭାଗ୍ୟବଶତଃ ସେ ଘରେ ସିସିଟିଭି ଥିଲା, ନହେଲେ ହୁଏତ ସହଦେବ ଜେଲକୁ ଯାଇଥାନ୍ତେ। କାରଣ ପୋଲିସ କିଭଳି ଭାବରେ ଗୋଟେ ଷଡ଼ଯନ୍ତ୍ର କରିକି ଜଣକୁ ଫସାଇବା ପାଇଁ ଚେଷ୍ଟା କରୁଥିଲା ଏବଂ ସିସିଟିଭି ଭୟରେ ତାକୁ ପୁଣି ଛାଡ଼ି ଦିଆଗଲା। ତାଙ୍କ ସ୍ତ୍ରୀ ସେଇ ପ୍ରଶ୍ନ ମଧ୍ୟ କରିଛନ୍ତି ଆଜି, ଯଦି ସେଦିନ ବ୍ରାଉନ୍ ସୁଗାର ମିଳିଥିଲା ତେବେ ତାକୁ କାହିଁକି ଛାଡ଼ିଦେଲେ? ତ ଏ ପ୍ରଶ୍ନ ମଧ୍ୟ କରିଛନ୍ତି। ତା ସହିତ ସେ ଆହୁରି ବଡ଼ ଅଭିଯୋଗ ଆଣିଛନ୍ତି ଯେ ବସ୍ତିରେ ଆଉ କିଛି ରହିଛନ୍ତି ଅଭିଯୁକ୍ତ, ଯେଉଁମାନଙ୍କ ନାଁ ସେ ନେଉଛନ୍ତି, ରମା ନାୟକ ନେଉଛନ୍ତି, ସୁସେଇ ନାୟକ ନେଉଛନ୍ତି, ନୀଲୁ ନାୟକର ନାଁ ନେଉଛନ୍ତି। ସେମାନେ ବର୍ତ୍ତମାନ ଖୁଲମ ଖୁଲା ବୁଲୁଛନ୍ତି ଏବଂ ତାଙ୍କ ନାଁରେ ସହଦେବ ବାରମ୍ବାର ପୋଲିସକୁ ଅବଗତ କରାଇଛନ୍ତି ଯେ ବସ୍ତିରେ କିଭଳି ଭାବରେ ସେମାନେ ବ୍ରାଉନ୍ ସୁଗାର କାରବାର ଚଲାଉଛନ୍ତି। ହୁଏତ ପୋଲିସ ସେଇମାନଙ୍କ କଥାରେ ପଡ଼ିକି ତାଙ୍କୁ ଫସାଇବା ପାଇଁ ଚେଷ୍ଟା କରିଥାଇପାରେ ବୋଲି ସେ ବର୍ତ୍ତମାନ ସନ୍ଦେହ କରୁଛନ୍ତି। ଏବଂ ଏ ଘଟଣା ସେବେ ମଧ୍ୟ ସେ କହିଥିଲେ ଗଣମାଧ୍ୟମ ସାମ୍ନାରେ ଯେ କିଭଳି ଭାବରେ ସହଦେବକୁ ଫସାଇବା ପାଇଁ ପୋଲିସ ମଧ୍ୟ ନିଜେ ଉଦ୍ୟମ କରିଥିଲା, ଯାହାକୁ ନେଇକି ସେ ସିସିଟିଭି
ନିଶ୍ଚିତ ଭାବରେ ଯେ ପୋଲିସର ଯେଭଳି ଭାବରେ ତାଙ୍କ ଘରେ ପୋଲିସ ପଶିଥିଲା ଅକ୍ଟୋବର 23 ଯେଉଁ କଥା କୁହାଯାଉଛି, ନଭେମ୍ବର 3 ତାରିଖରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ, ବିବୃତ୍ତି ଦେଇଥିଲେ ସହଦେବ ନାୟକ, କିଭଳି ଭାବରେ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ତାଙ୍କୁ ଫସାଇବା ପାଇଁ ଚେଷ୍ଟା କରିଥିଲା, ନିଜେ କିଛି ପକେଇ ବ୍ରାଉନ୍ ସୁଗାର ମିଳିଲା ବୋଲି। ଏବଂ ଯଦି ସିସିଟିଭି ଲାଗିନଥାନ୍ତା ସହଦେବଙ୍କ ଘରେ, ଆଜି ହୁଏତ ସହଦେବ ଜେଲରେ ଥାନ୍ତେ। କିନ୍ତୁ ଯେତେବେଳେ ସୁରକ୍ଷା ପାଇଁ ଡିସିପିଙ୍କ ନିକଟକୁ ଯାଇଥିଲେ ଏବଂ ଏ ପ୍ରସଙ୍ଗରେ ବର୍ଣ୍ଣନା କରିଥିଲେ, ସମସ୍ତ ବିଷୟ ଡିସିପିଙ୍କୁ କହିଥିଲେ, ତଦନ୍ତ ହେଲା ନାହିଁ, କୌଣସି ପଦକ୍ଷେପ ପୋଲିସ ପ୍ରଶାସନ ନେଇପାରିଲା ନାହିଁ, ଆଜି ଜୀବନ ତାଙ୍କର ଚାଲିଗଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଶତ୍ରୁଘ୍ନ। କିନ୍ତୁ ବିଜୁ ଜନତା ଦଳ ଯେଉଁ ଅଭିଯୋଗ ଆଣିଛି ଯେ ପୋଲିସ ନାଁରେ ଯେତେବେଳେ ଅଭିଯୋଗ ଆସୁଛି, ପୋଲିସ କିଭଳି ଭାବରେ ଏ ପ୍ରସଙ୍ଗରେ ତଦନ୍ତ କରିବ, ଜୁଡ଼ିସିଆରୀ ଇନକ୍ୱାରି ହେଉ, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ସରକାର, କାରଣ ପୋଲିସ ନାଁରେ ହିଁ ଅଭିଯୋଗ ରହିଛି। ପୋଲିସର ଭୂମିକାକୁ ମଧ୍ୟ ସନ୍ଦେହ ଘେରକୁ ଟାଣିଛି ବିଜୁ ଜନତା ଦଳ। ଯେତେବେଳେ ସହଦେବ ନାୟକଙ୍କୁ ଦିନ ଦ୍ୱିପ୍ରହରେ ସୂର୍ଯ୍ୟାଲୋକରେ ହତ୍ୟା କରାଯାଉଛି, ସେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଏକଥା ବିଜୁ ଜନତା ଦଳ ଗତ 3 ଦିନ ହେଲାଣି ଲଗାତାର ଭାବରେ ଉଠି ଆସିଛି। ସହଦେବଙ୍କର ଯେଉଁ ବିବୃତ୍ତି 3/1/2024ର, ଆଜି ତାଙ୍କ ସ୍ତ୍ରୀ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଯେଉଁ ସିସିଟିଭି ଭିଜୁଆଲ ଯାହା ବୟାନ କରୁଛି, ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି, ଇଏ ସବୁକୁ ଆଖି ଆଗରେ ରଖିଲେ ଇଏ ପ୍ରସଙ୍ଗ 23 ଅକ୍ଟୋବରରୁ ହିଁ ତଦନ୍ତ ହେବାର ଆବଶ୍ୟକତା ରହିଛି। ଆମ ସହିତ ଯୋଡ଼ି ହେଉଛନ୍ତି ସେ ଫୋନ୍ ଲାଇନ୍ରେ ମାନସ ମହାପାତ୍ର, ଆମ ପ୍ରତିନିଧି। ମାନସ, ଇଏ ପ୍ରସଙ୍ଗରେ କ'ଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସୁଛି? ସିସିଟିଭି ଫୁଟେଜ ଯେଉଁ କଥା କହୁଛି, ତାଙ୍କ ସ୍ତ୍ରୀ ଯେଉଁ କଥା, ସହଦେବଙ୍କ ପତ୍ନୀ ଯେଉଁ କଥା କହୁଛନ୍ତି ଏବଂ ଯେଉଁ କଥା ବିଜୁ ଜନତା ଦଳ ଅଭିଯୋଗ ଆଣୁଛି, ଇଏ ତମାମ ପ୍ରସଙ୍ଗକୁ ଦେଖିଲେ ଅପଡେଟ୍ ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କିଛି ଆସୁଛି କି? ଆଉ ନୂଆ ଖବର, ନୂଆ ତଥ୍ୟ ଆସୁଛି କି?
ଦେଖନ୍ତୁ, ଜଣେ ପୋଲିସ ମିତ୍ର ଯିଏକି ପୋଲିସ ଇନଫର୍ମର ଭାବରେ କାମ କରୁଥିଲେ, ବିଗତ ଅନେକ ଦିନ ଧରି ପୋଲିସର ସୋର୍ସ ପାଲଟିଥିଲେ। କାରଣ କେଦାରପଲ୍ଲୀ ଗୋଟିଏ ଏଭଳି ଜାଗା ଯୋଉଠାକୁ ସାରା ଭୁବନେଶ୍ୱରକୁ ଯଦି ଦେଖିବେ ଦୁଇଟି ବସ୍ତିରୁ ନିଶା ସପ୍ଲାଏ ହୁଏ, ଗୋଟେ କେଦାରପଲ୍ଲୀ କହିଲେ ଅନ୍ୟଟି ହଳଦୀ ପଡ଼ିଆ। ତେଣୁ ସେ ବସ୍ତିରେ ଯିଏ ଇନଫର୍ମର ରହିଛନ୍ତି, ଯିଏ ପୋଲିସ ମିତ୍ର ରହିଛନ୍ତି, ସେ ଯେତେବେଳେ ଗୋଟେ ଇନଫର୍ମ ଦଉଛନ୍ତି, ତାଙ୍କ କଥାକୁ କିଭଳି ଭାବରେ ବେଖାତିର କରାଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଘରକୁ ପୋଲିସ ପଶିଲା। ଯୋଉ ଭିଜୁଆଲଟି ଆପଣ ଏକ୍ସକ୍ଲୁସିଭଲି ନନ୍ଦିଘୋଷ ଟିଭି ପାଖରେ ଲାଗିଛି, ସେ ଭିଜୁଆଲରେ ଯୋଉ ଚରିତ୍ର ମାନେ ଅଛନ୍ତି ତାଙ୍କ ଭିତରୁ ଜଣେ ହେଉଛନ୍ତି ବର୍ତ୍ତମାନର ଯିଏ ଏୟାରଫିଲ୍ଡ ଥାନାର ଅଧିକାରୀ ଅଛନ୍ତି, ଥାନାଧିକାରୀ ଶଶିକାନ୍ତ ରାଉତ, ଏବଂ ତାଙ୍କ ସହିତ ସ୍ପେଶାଲ ସ୍କ୍ୱାଡର କିଛି ରହିଛନ୍ତି ଯୋଉମାନେ କର୍ମକର୍ତ୍ତା ରହିଛନ୍ତି। ବଡ କଥା ହେଉଛି ଯେ ଯେତେବେଳେ ଜଣେ ପୋଲିସ ମିତ୍ର ପୋଲିସ ଇନଫର୍ମର ଭାବରେ କାମ କରୁଛି, ତା ଘରକୁ ପୋଲିସ କାହିଁକି ଯାଉଛି? ଅନ୍ୟପଟେ ସିଏ ଯାହା ନାଁରେ ଅଭିଯୋଗ କରୁଛନ୍ତି ତା ଘରକୁ ତିଳେ ମାତ୍ର ବା ଥରୁଟିଏ ପୋଲିସ ଚଢାଉ କରୁନାହିଁ। ତେଣୁ କୌଣସି ପ୍ରକାର ସେବେଠାରୁ ଗୋଟିଏ କନସ୍ପିରାସି ଚାଲିଥିଲା ଯେ ତାଙ୍କୁ ଫସେଇବା ପାଇଁ, ଏବଂ ଶେଷ ଥର ଭାବରେ ତାଙ୍କୁ ଫସେଇ ମଧ୍ୟ ଦିଆଗଲା ଯେତେବେଳେ ଜଣେ ନିଜର ଜୀବନ ବିପଦ ଥିବା କଥା ଗଣମାଧ୍ୟମରେ କହିଲା, ପୋଲିସ ପାଖରେ ଗୁହାରି କଲା, ଡିସିପିଙ୍କୁ କହିଲା, କମିଶନରଙ୍କ ପାଖରେ ଗୁହାରି କଲା, ତଥାପି ମଧ୍ୟ ତାକୁ ଯେତିକି ସିକ୍ୟୁରିଟି ଦିଆଯିବା କଥା ଦିଆଯାଇ ପାରିଲା ନାହିଁ ଏବଂ ନିଶା କାରବାରକୁ ବ୍ୟାପକ କରାଗଲା। ଏବଂ ଯେହେତୁ କୌଣସି ପଲିଟିକାଲ ଇନଭଲଭମେଣ୍ଟ ତାଙ୍କର ଥିଲା, ସେ ବିଜେଡିର ଆଗ ଧାଡ଼ିରେ କାମ କରୁଥିଲେ, ତା ସହିତ ସଫେଇ କର୍ମଚାରୀଙ୍କ ନେତୃତ୍ୱ ନେଉଥିଲେ। ମୁଁ ମୋର ରିପୋର୍ଟିଂ ବେଳ କଥା କହୁଛି, ପୂର୍ବ ଅନେକ ସମୟରେ ଦେଖାଯାଇଛି ଯେତେବେଳେ ସଫେଇ କର୍ମଚାରୀଙ୍କ କୌଣସି ଅସୁବିଧା ସାମ୍ନାକୁ ଆସେ, ସେ ଖଣ୍ଡଗିରି ଥାନା କୁହନ୍ତୁ, ନୟାପଲ୍ଲୀ ଥାନା କୁହନ୍ତୁ, ସବୁବେଳେ ଆଗରେ ରୁହନ୍ତି ସହଦେବ ନାୟକ। ତେଣୁ ସହଦେବ ନାୟକଙ୍କର ନିହାତି ଭାବରେ ଏ ସଫେଇ କର୍ମଚାରୀଙ୍କର ନେତୃତ୍ୱ ନେବା ବେଳଠାରୁ ହିଁ ଶତ୍ରୁତା ଅନେକଙ୍କ ସହିତ ବଢିଥିଲା। ଏହାକୁ ନେଇକି ଅନେକ ତାଙ୍କୁ ଟାର୍ଗେଟ କରୁଥିଲେ। ବିଗତ ଦିନମାନଙ୍କରେ ତାଙ୍କୁ ମଧ୍ୟ ବିରୋଧର ସାମ୍ନା କରିବାକୁ ପଡିଥିଲା। କିନ୍ତୁ ଏ ସବୁ ପରେ ବି ପୋଲିସ ତାଙ୍କୁ ଯେତିକି ସୁରକ୍ଷା ଦବା କଥା ଦେଇନଥିଲା। ସବୁଠାରୁ ବିଡମ୍ବନାର ବିଷୟ ହେଉଛି ସାରା ଭୁବନେଶ୍ୱର ଯେତେବେଳେ ସୁରକ୍ଷା ଛାଉଣିରେ ଭର୍ତ୍ତି ହୋଇକି ଥିଲା, ସୁରକ୍ଷା ଛାଉଣି ଭିତରେ ଥିଲା, ଚାରିଆଡ଼ ନାକାବନ୍ଦୀ ଥିଲା, ଚେକିଂ ବ୍ଲକିଂ ଚାରିଆଡ଼େ ଥିଲା, ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହେବାକୁ ଥିଲା, ରାତିରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଥିଲା, ଠିକ ସେହି ଦିନ ସକାଳ 8ଟା ସମୟରେ
ଓକେ ମାନସ, ଇଏ ପ୍ରସଙ୍ଗ ଉପରେ ଆପଣ ନଜର ରଖନ୍ତୁ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ଆସିବ ଆମେ ପୁଣି ଥରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଇଏ ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଭାବରେ ପୋଲିସ ନିଜେ ପୋଲିସ ମିତ୍ରକୁ ଫସାଇବା ପାଇଁ ଚେଷ୍ଟା କରୁଛି ଏବଂ ଯେତେବେଳେ 83 ପ୍ଲାଟୁନ୍ ପୋଲିସ ଫୋର୍ସ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ମହଜୁଦ ରହିଛନ୍ତି ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ ରହିଛନ୍ତି, ଦିନ ଦ୍ୱିପ୍ରହରେ ସୂର୍ଯ୍ୟାଲୋକରେ ସହଦେବଙ୍କୁ ହତ୍ୟା କରାଯାଉଛି, ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା। ଏବଂ ପୋଲିସ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ରହିଛି, ପୋଲିସ ନାଁରେ ଅଭିଯୋଗ ରହିଛି, ପୋଲିସ କିଭଳି ତଦନ୍ତ କରିବ, ଇଏ ବି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଭୁବନେଶ୍ୱରରେ ସହଦେବ ନାୟକ ମର୍ଡର ଘଟଣାରେ ଗତକାଲି କ୍ୟାଣ୍ଡେଲ ରାଲି କରିଛି ବିଜୁ ଜନତା ଦଳ। ଅମର ଆତ୍ମାର ସଦ୍ଗତି କାମନା କରି କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ରାଜମହଲ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ହାତରେ କ୍ୟାଣ୍ଡେଲ ଓ ପ୍ଲାକାର୍ଡ ଧରି କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ସହଦେବଙ୍କ ପରିବାରକୁ ଭେଟି ମଧ୍ୟ ସମବେଦନା ଜଣାଇଥିଲେ ବିଜେଡି ନେତା ଓ କର୍ମୀ। ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଥିଲେ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, ସମସ୍ତେ ବିଜେଡିର ନେତା କର୍ମୀ, ବହୁ କର୍ପୋରେଟର, ଇଏ ସମସ୍ତେ ସଫେଇ କର୍ମଚାରୀମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ରାଜଧାନୀ ଭୁବନେଶ୍ୱର ଏବେ ଅସୁରକ୍ଷିତ ଥିବା ବିଜୁ ଜନତା ଦଳ ନିଜ ପ୍ରତିକ୍ରିୟାରେ କହିଛି। ଏହା ସହ ସହଦେବ ହତ୍ୟାକାରୀକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବିଜେଡି। ଶୁଣନ୍ତୁ କ'ଣ କହୁଛି ଦଳ ବିଜେଡି।
ଆମେ ବର୍ତ୍ତମାନ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ସିଏ ଯେମିତି ଖୁସି ବାସିରେ ଥିଲା ଏବଂ ସିଏ ଯେଉଁଠି ବି ଥାଉ ସେମିତି ଖୁସି ବାସିରେ ରହିଥାଉ। ତା ପରିବାରକୁ, ତାର ଦୁଇଟା ଶିଶୁକନ୍ୟା, ଗୋଟିଏ ଛୋଟିଆ 4 ବର୍ଷର ଗୋଟେ ଶିଶୁକନ୍ୟା, ଆଉ ଗୋଟିଏ ଆପଣଙ୍କର 9 ବର୍ଷ ଶିଶୁକନ୍ୟା, ଦୁଇ ଜଣଙ୍କୁ ଭଗବାନ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ପରିବାରକୁ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ସେମାନଙ୍କୁ ଯେଉଁମାନେ କରିଛନ୍ତି ଏଭଳିଆ କାର୍ଯ୍ୟକ୍ରମ ତାକୁ ଭଗବାନ ଉଚିତ ଶାସ୍ତି ଦିଅନ୍ତୁ ଏବଂ ସେମାନଙ୍କୁ ଠିକ୍ ସେଭଳିଆ ଦଣ୍ଡ ଦିଅନ୍ତୁ ଭଗବାନ।
ଗୋଟିଏ ନିରୀହ ଲୋକ, ଗୋଟିଏ ଲୋକର କୁ ବିଭତ୍ସ ହତ୍ୟା କଲେ ସାଧାରଣରେ ଲୋକଙ୍କର ଆସ୍ଥା ତୁଟିଯିବ ପୋଲିସ ଉପରେ। ତେଣୁ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ତାର ଆତ୍ମାର ସଦ୍ଗତି ହେଉ, ଏହା ହିଁ ଠାକୁରଙ୍କ ପାଖରେ ଆମର।
ଗୋଟେ ମର୍ଡର ହେଇଛି ଯେଉଁଥିରେ କି ସାଧାରଣ ଜନତା ସେଥିରେ ଭୟଭୀତ ହେଇଯାଇଛନ୍ତି। ଆଜି ସେଇ ଉଦ୍ଦେଶ୍ୟରେ ଆଜି ବିଜୁ ଜନତା ଦଳ ତରଫରୁ ଆମର ସହଦେବ ନାୟକଙ୍କ ପାଇଁ ଏକ କ୍ୟାଣ୍ଡେଲ ଲାଇଟ୍ ମାର୍ଚ୍ଚ କରାଯାଉଛି। ତାର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ଦିନ ବେଳେ ଫ୍ଲାଏଓଭର ଉପରେ ଏମିତି କାହାକୁ ହଣାଯାଏ? କେବେ ଭାବିଥିଲେ ଆମର ଏଭଳିଆ ସିଭିଲ ସୋସାଇଟିରେ ଏତେ ଭଦ୍ର ସୋସାଇଟି ଆମ ଭୁବନେଶ୍ୱର, ଇଏ ବ୍ୟକ୍ତି ଖାଲି ସଫେଇ କର୍ମଚାରୀଙ୍କ ପ୍ରେସିଡେଣ୍ଟ ନୁହଁ, ସାରା ଭୁବନେଶ୍ୱରକୁ ସଫା ରଖୁନଥିଲେ। ଇଏ ବ୍ୟକ୍ତି ଗୋଟେ ପୋଲିସ ହେଲ୍ପର, ବର୍ଷ ଧର ବର୍ଷ ବ୍ରାଉନ୍ ସୁଗର ପାଉଡର ଯାହାକୁ କହୁଛି, ଯେଉଁଟା ପୁରା ଆମ ଯୁବକମାନଙ୍କୁ ବର୍ବାଦ କରୁଛି, ଆଗ ପିଢ଼ିକୁ ବର୍ବାଦ କରୁଛି, ତା ବିରୁଦ୍ଧରେ ଲଢ଼େଇ କରୁଥିଲା। ଇଏ ବ୍ୟକ୍ତି ବାରମ୍ବାର ପୋଲିସକୁ ଜଣାଉଛି ଯେ ମୋ ଏଗେନଷ୍ଟରେ ଥ୍ରେଟ୍ ଅଛି, ତାକୁ ପ୍ରୋଟେକ୍ଟ କରିପାରିଲେନି। ତ କୁଆଡ଼େ ଯାଇଥିଲେ ପୋଲିସ ପର୍ସନାଲ?
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଗତକାଲି କ୍ୟାଣ୍ଡେଲ ରାଲି ସମୟରେ ବିଜୁ ଜନତା ଦଳର ନେତାମାନଙ୍କର ଥିଲା ପ୍ରତିକ୍ରିୟା। ସହଦେବ ହତ୍ୟାକାଣ୍ଡ ପ୍ରସଙ୍ଗ ବର୍ତ୍ତମାନ ଯେଉଁ ମୋଡ଼ ନେଇଛି, ଇଏ ପ୍ରସଙ୍ଗରେ ଯେତେବେଳେ ପୋଲିସ ନାଁରେ ଅଭିଯୋଗ ରହିଛି, ଜୁଡ଼ିସିଆରୀ ଇନକ୍ୱାରି ଦାବି କରୁଛି ବିଜୁ ଜନତା ଦଳ, ସରକାର ଏହାର କିଭଳି ତଦନ୍ତ କରୁଛନ୍ତି ଏବଂ କ'ଣ ଆସୁଛି ନିଷ୍କର୍ଷ, ପ୍ରକୃତ ଦୋଷୀ ପାଖରେ ସରକାର ପହଞ୍ଚି ପାରୁଛନ୍ତି ନା ନାହିଁ ଏବଂ ଯେଉଁ ସିସିଟିଭି ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଥିଲୁ ସେ ନେଇ ତଦନ୍ତ କରାଯାଉଛି ନା ନାହିଁ, ଏ ତମାମ ପ୍ରସଙ୍ଗ ଉପରେ ନନ୍ଦିଘୋଷ ଟିଭିର ମଧ୍ୟ ନଜର ରହିବ। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୁଡିଓ ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ nandighosh.tv.com। ନମସ୍କାର।